ଯୋଗୀ ବନାମ ମୋଦୀ। ନିର୍ବାଚନ ସଭାରେ ଯୋଗୀଙ୍କୁ ଭୁଲିଗଲେ ମୋଦୀ। ବୁଲଡୋଜର ପ୍ରଚାର, ଫୁଲରେ ଭୋଟ। ଦୋଛକିରେ ବିଜେପିର ନେତୃବୃନ୍ଦ। ୟୁପି ଦେଶର ଅନେକ ପ୍ରଧାନମନ୍ତ୍ରୀଙ୍କ କ୍ଷମତା ଛଡ଼ାଇଛି। ୟୁପି ଜିତିବା ଖୁସିଠୁ ବଳିଯାଇଛି କି ଯୋଗୀଙ୍କ ପ୍ରତି ଡର? ପ୍ରଧାନମନ୍ତ୍ରୀ ପଦକୁ ନେଇ ବିଜେପି ଶିବିର ଏବେ ସରଗରମ। ଘରେ ଚାଲିଛି ବାହାଘର, କିନ୍ତୁ ଖୁସି ନାହାନ୍ତି ପରିବାର। ଏକଥା କହିବାର କାରଣ, ୟୁପି ନିର୍ବାଚନ ଜିତିବା ପରେ ପଦ୍ମଫୁଲ ଚିହ୍ନଠୁ ଅଧିକ କ୍ରେଜ୍ ବୁଲଡୋଜରର। ଆଉ ଏହି ବୁଲଡୋଜର କାଳେ ୟୁପିରୁ ଦିଲ୍ଲୀ ପହଞ୍ଚିଯିବ, ତାକୁ ନେଇ ଏବେ ବିଜେପି ଶିବିରରେ ସୃଷ୍ଟି ହୋଇଛି ଏକ କୋକୁଆ ଭୟ, ଯାହାକି ପ୍ରମାଣିତ କରୁଛି ମୋଦୀଙ୍କର କାଲିର ଭାଷଣ। ଗତକାଲି ପ୍ରକାଶ ପାଇଛି ୟୁପି ନିର୍ବାଚନ ଫଳାଫଳ। କିନ୍ତୁ ଏହି ଫଳାଫଳକୁ ନେଇ ଦିଲ୍ଲୀର ତୁଙ୍ଗ ନେତାଙ୍କ ମନରେ ସୃଷ୍ଟି ହୋଇଛି ଭୟ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଖାଲି ଭୟ ନୁହେଁ, ବରଂ ଗାଦିକୁ ନେଇ ମନରେ ଥିବା ଆଶା ମଧ୍ୟ ମଉଳିବା ଆରମ୍ଭ କରିଛି। ଏକଥା ଆମେ ନୁହଁ, ମୋଦୀଙ୍କ ଭାଷଣ ହିଁ ବୟାନ କରୁଛି ତାଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କ ଭୟତାକୁ। ବିଜେପି ୟୁପି ନିର୍ବାଚନ ଜିତିବା ପରେ ମୋଦୀ ୟୁପିବାସୀଙ୍କୁ ସମ୍ବୋଧନ କରିଥିଲେ। ବହୁ ଚତୁରତାର ସହ ସମସ୍ତ ଶ୍ରେୟ ୟୁପିର କର୍ମକର୍ତ୍ତା ଏବଂ ଦଳୀୟ ନେତୃବୃନ୍ଦଙ୍କୁ ଦେଇଥିଲେ ସତ, କିନ୍ତୁ ଏହାରି ମଧ୍ୟରେ ମୋଦୀ ଭୁଲି ଯାଇଥିଲେ ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ନାଁ। ତେବେ ଏଠି ପ୍ରଶ୍ନ ଉଠୁଛି, ମୋଦୀ ସତରେ ଭୁଲିଥିଲେ ନା ଜାଣିଶୁଣି ଯୋଗୀଙ୍କ ନାଁ ନେଇନଥିଲେ? ଖାଲି ସେତିକି ନୁହଁ, ପାଖାପାଖି 45 ମିନିଟ୍ ବକ୍ତବ୍ୟରେ ମୋଦୀ ଏହା ମଧ୍ୟ କହିଛନ୍ତି, ଉତ୍ତରପ୍ରଦେଶ ଦେଶକୁ ଅନେକ ପ୍ରଧାନମନ୍ତ୍ରୀ ଦେଇଛି ଏବଂ ଅନେକ ପ୍ରଧାନମନ୍ତ୍ରୀଙ୍କ ଠାରୁ କ୍ଷମତା ଛଡ଼ାଇ ନେଇଛି। ତେବେ ମୋଦୀଙ୍କର ଏହି ଭାଷଣ କାହା ପାଇଁ ଥିଲା? ନିଜ ପାଇଁ ନୁହଁ ତ? କାରଣ ଏହି ପଦିଏ କଥା ଦୁଇଟି ଅର୍ଥକୁ ବୁଝାଉଛି। ଯଦି ଆଗାମୀ ଦିନରେ ମୋଦୀଙ୍କର ବିକଳ୍ପ ଦେଖାଯାଏ, ତେବେ ଯୋଗୀଙ୍କ ନାଁ ଆଗରେ ରହିଛି। ଖାଲି ୟୁପି ନୁହଁ, ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ମୋଦୀଙ୍କ ଭଳି ଯୋଗୀଙ୍କର ଅନେକ ଫ୍ୟାନ୍ ରହିଛନ୍ତି। ତେବେ ଚିତ୍ର ପୁରା ସ୍ପଷ୍ଟ ହେଉଛି ଯେ ମୋଦୀ ଏବେ ନିଜ ଆସନ ପାଇଁ ଚିନ୍ତାରେ ରହିଛନ୍ତି। ମୋଦୀଙ୍କର ଏହି ଚିନ୍ତାକୁ ଆହୁରି ବଢ଼ାଇଛି ଯୋଗୀଙ୍କ ବୁଲଡୋଜର। ଯୋଗୀ ବୁଲଡୋଜର ବୁଲାଇ ପଦ୍ମରେ ଭୋଟ ହାତେଇଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି। ୟୁପିର କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରି ଜନସାଧାରଣଙ୍କ ମୁହଁରେ ରହିଛି ଗୋଟିଏ ନାରା, ଏଥର ୟୁପିରେ ପୁଣି ରାଜ କରିବେ ବୁଲଡୋଜର ବାବା। Bureau report, Reporters Today.